ୱେଲମାର୍କ ଲୋ ପ୍ରେସର ରୂପ ନେଇଛି ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ବର୍ଷା ଯୋଗୁଁ ଜଳମଗ୍ନ ହୋଇଛି ରାଜଧାନୀ ଭୁବନେଶ୍ୱର। ପଦାରେ ପଡ଼ିଛି ସ୍ମାର୍ଟ ସିଟିର ଅସଲ ଚେହେରା। ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ ଘରେ ପଶିଛି ନର୍ଦ୍ଦମା ପାଣି। Laxmisagar, Rasulgarh forest park, ISKCON ମନ୍ଦିର ସମ୍ମୁଖ, ବରମୁଣ୍ଡା, ପୁରୁଣା ଭୁବନେଶ୍ୱର, ବମିଖାଲ ସମେତ ରାଜଧାନୀର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ପାଣି ଜମିଥିବାରୁ କଳ୍ପନା ଅଗ୍ନିଶମ ବିଭାଗ ପକ୍ଷରୁ ପମ୍ପ ଦ୍ୱାରା ପାଣି ବାହାର କରାଯାଇଛି। ନୟାପଲ୍ଲୀର ବେହେରା ସାହିରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଇସ୍କନ ମନ୍ଦିର ଆଗରେ କିଛି ସମୟ ଧରି ପାଣି ଜମି ରହିବା ପରେ ବିଏମ୍ସି ପକ୍ଷରୁ ଜଳ ନିଷ୍କାସନ କରାଯାଇଥିଲା। ଏ ପାଣି ନିଷ୍କାସନ ପରେ ବେହେରା ସାହିରେ ପ୍ରବେଶ କରିଥିଲା। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିବାରୁ ଯିବା ଆସିବାରେ ସମସ୍ୟା ଉପୁଜିଥିଲା। ଜବରଦଖଲ ଯୋଗୁଁ ଜଳ ନିଷ୍କାସନରେ ସମସ୍ୟା ହେଉଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଜଳ ନିଷ୍କାସନ ପାଇଁ ବିଭିନ୍ନ ସ୍ଥାନରେ ମୋଟର ଲଗାଯାଇଛି। ତ ଇଏ ହେଉଛି ନମ୍ବର 1 ସ୍ମାର୍ଟ ସିଟି ଏବଂ ଗୋଟିଏ ଦିନର ବର୍ଷାରେ ୟାର ଅସଲ ଚେହେରା ସାମ୍ନାକୁ ଆସିଯାଇଛି। କିଭଳି ଭାବରେ କୌଣସି ଗୋଟିଏ ବି ଅଞ୍ଚଳ ନାହିଁ ରାଜଧାନୀରେ ଯେଉଁଠିକି ଲୋକେ ଆଜି ଏଭଳି ପାଣି ଜମିବାକୁ ନେଇକି ହନ୍ତସନ୍ତ ହୋଇନାହାନ୍ତି। ଖାସ କରି ଗୋଟେ ପଟେ ଆପଣ ଦେଖୁଛନ୍ତି ନୟାପଲ୍ଲୀ, ଶୈଳଶ୍ରୀ ବିହାର, ଗୌରୀ ଗାର୍ଡେନ, ପଥରବନ୍ଧ ବସ୍ତି। ସ୍ମାର୍ଟ ସିଟି ହେବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ, ନକ୍ସା ତିଆରି ଚାଲିଛି। ଇଆଡ଼େ ରାଜଧାନୀକୁ ଜଳମୁକ୍ତ କରାଯାଇ ପାରୁନାହିଁ। ଯେତେବେଳେ ବର୍ଷା ଦିନ ଆସୁଛି ଏଇଭଳି ଭାବରେ ଦାବି କରାଯାଉଛି ନଗର ଉନ୍ନୟନ ବିଭାଗ ହେଉ ବା ବିଏମ୍ସି ଯେ ସବୁ ସଜାଡ଼ି ଦିଆଯିବ, ଆସନ୍ତା ବର୍ଷକୁ ସବୁ ଠିକ୍ ହେଇଯାଇଥିବ। କିନ୍ତୁ ବର୍ଷା ଦିନ ଆସିଲେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, ରାଜଧାନୀବାସୀ ହନ୍ତସନ୍ତ ହେଉଛନ୍ତି ଲଗାତାର ଭାବରେ। ଆଜି ଗୋଟିଏ ଦିନର ଲଗାଣ ବର୍ଷାରେ ଭୁବନେଶ୍ୱର ରାସ୍ତାଘାଟ ନଦୀ ନାଳର ଭ୍ରମ ସୃଷ୍ଟି କରିଥିଲା। ଲୋକଙ୍କ ଘର ଭିତରେ ନର୍ଦ୍ଦମା ପାଣି ପଶିଥିଲା।